ଏ ଜାଗାର ନାଁ ହେଉଛି ବାଣୀବିହାର। ଯେଉଁଠି ବାଣୀ ବିହାର କରନ୍ତି, ତା ନାଁ ହେଉଛି ବାଣୀବିହାର। ତ ସରସ୍ୱତୀ ପୂଜା ଆମମାନଙ୍କ ପାଇଁ ଏକ ପର୍ବ ନୁହେଁ, ଆମମାନଙ୍କର ପରିଚୟ, ବାଣୀକୁ ନେଇ ଆମ ପରିଚୟ। ତ ଆମେ ସମସ୍ତେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ବିନା ବିଭାଗ ଫିଭାଗ ଦେଖି ସମସ୍ତେ ମେନ୍ ଗେଟ୍ ସାମ୍ନାକୁ ଆସିଛୁ। ଆସିକି ଏଠି ପୂଜା ଆରମ୍ଭ କରିଦେଇଛୁ। ବହୁତ ଧୁମଧାମରେ ବାଣୀବିହାର 32 36ଟି ଡିପାର୍ଟମେଣ୍ଟରେ ବହୁତ ଧୁମଧାମରେ ଆଜି ସରସ୍ୱତୀ ପୂଜା ମନା ହେଉଛି। ତା ସହିତ ମେନ୍ ଗେଟ୍ରେ ମଧ୍ୟ ମନା ହେଉଛି। ଆମେ ଏଇଥିରୁ ଏଇ ଉତ୍କଳ ବିଶ୍ୱବିଦ୍ୟାଳୟ ଯେହେତୁ ଓଡ଼ିଶାର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ, ଏଇଠାରୁ ଆମେ ପୁରା ସମଗ୍ର ଓଡ଼ିଶାକୁ ମଧ୍ୟ ବାର୍ତ୍ତା ଦେବାକୁ ଚାହୁଁଛୁ, ଏଇଭଳି ବାଣୀଙ୍କ ଆଶୀର୍ବାଦରେ ଓଡ଼ିଶା ଏବଂ ଓଡ଼ିଶାର ଛାତ୍ରମାନେ ଆଗକୁ ବଢ଼ୁଥାନ୍ତୁ। ଆଜି ବିଜୁ ଛାତ୍ର ଜନତା ଦଳରୁ ତରଫରୁ ପ୍ରଥମେ ସକାଳ ପୂଜା ହେବ ମାଆଙ୍କ ଆଗରେ ଏବଂ ସନ୍ଧ୍ୟାବେଳେ ଏକ ବାଣୀବିହାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ, ପାଖାପାଖି 1000ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ମହାଆଳତୀ ପାଳନ କରାଯାଇ, ଯେଉଁ ଅର୍ଗାନାଇଜ୍ କରାଯାଇ, 1001 ଦୀପ ମାଆଙ୍କୁ ଆମେ ଦେବୁ। ତା ସହିତ ଏଠାକାରେ ସନ୍ଧ୍ୟାବେଳେ ବାଣୀବିହାର ଯେଉଁମାନେ ଲେଖିକା, ଲେଖକ ଏବଂ ଲେଖିକାମାନେ, ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କୁ ନେଇକି ଏଠାରେ ଏକ କବିତା ପାଠ ସମାରୋହ ମଧ୍ୟ ଅନୁଷ୍ଠିତ ହେବ, ଯେଉଁଠାରେ ଆମେ ଆଶା କରୁଛୁ ପ୍ରାୟ 1000ରୁ ଅଧିକ ପିଲାମାନେ ଯୋଗଦାନ ଦେବେ।
ଜୟ ଜଗନ୍ନାଥ। ଯେହେତୁ ଆମ ଓଡ଼ିଶା କ'ଣ ପୁରା ମାନେ ଏବେ ତ ଯେଉଁ କହିପାରିବା ଆମେ ବସୁଧୈବ କୁଟୁମ୍ବକମ୍, ସମସ୍ତ ମାନେ ବିଶ୍ୱରେ ସରସ୍ୱତୀ ପୂଜାକୁ ମାନେ ବିଦ୍ୟାର ଦାତ୍ରୀ ଯିଏ କୁହନ୍ତି, ବିଦ୍ୟାର ଧାରା, ତାଙ୍କ ପୂଜା ଏଇଠି ହେଉଛି। ତ ବହୁତ ଖୁସି ଲାଗୁଛି କି ଏଇ ଯେ ଆମ ସଂସ୍କୃତି ବଜାୟ ରହିଛି। ଆଉ ସେ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ପ୍ରଫେସର୍ସ ହୁଅନ୍ତୁ କି ମୋ ପରିକା ୱାର୍କହଲିକ୍ ମାନେ ଯିଏ ବି ହୁଅନ୍ତୁ, ଆସିକି ମାଆଙ୍କୁ ପ୍ରଣାମ ଜଣାଉଛୁ ଆମେ, ବହୁତ ଭଲ ଲାଗୁଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସେ ସଜା ବି ହେଇଛି। ତ ଗୋଟେ କହିପାରିବା ଆମର ଯେଉଁ କଳିଙ୍ଗର ଗୋଟେ ମାନେ ବହୁତ ବଡ଼ ୟୁନିଭର୍ସିଟି ଉତ୍କଳ, ସେଇଠି ଏତେ ସୁନ୍ଦର ସେ ମନା ହେଉଛି, ତ ବହୁତ ଭଲ ଅନୁଭୂତି ହେଉଛି। ମୁଁ ଚାହୁଁଛି ଅଲଗା ମାନେ ବି ଆସିକି ଦର୍ଶନ କରିକି ଆଶୀର୍ବାଦ ନେଇକି ଯାଆନ୍ତୁ। ମାଆଙ୍କୁ ନେଇକି ବେସିକାଲି ଆମେ କହୁ ସରସ୍ୱତୀ ମା ଯିଏ, ସିଏ କଣ୍ଠରେ ବସିଲେ ଆମେ ଯାହା ବି ମୁଖରୁ ବାହାରିବ ସେଇଟା ଭଲ ରହୁ। ସେଇଟା ମୋଦିଜୀ ବି ଗୋଟେ ସ୍ପିଚ୍ରେ କହିଥିଲେ। ତ ଆମେ ସେଇଟା କହିପାରିବା, ଆମେ ତାଙ୍କ ପାଖରେ ଏମିତି ମାନେ ସମର୍ପିତ ହେବା କି ଆମେ ଯାହା ବି ଆମ ବଚନ ବାହାରୁ ମଧୁର ବାହାରୁ ସମସ୍ତଙ୍କ ପାଇଁ ଆଉ ଭଲ ବାହାରୁ, ଲୋକଙ୍କ ହିତ ପାଇଁ ବାହାରୁ, ସେତିକି ଆମେ ଆଶୀର୍ବାଦ ନେଇପାରିବା ମା ସରସ୍ୱତୀଙ୍କ।
ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ହେଉଥିବା ବେଳେ ବର୍ତ୍ତମାନ ସମଗ୍ର ସହର ଉତ୍ସବ ମୁଖର ହୋଇଉଠିଛି। ଯଦି ଆମେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବୁ, ଇଏ ହେଉଛି ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖର ମାଆଙ୍କର ମୂର୍ତ୍ତି ଚିତ୍ର, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି କି ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି। ଏକାଠି ହେବା ସହିତ ମାଆଙ୍କର ଆବାହନ କରୁଛନ୍ତି। ଆମେ ଯଦି କହିବା, ସକାଳ 4:30ରୁ ଏମାନେ ସମସ୍ତେ ଏକାଠି ହେଇ ଆମେ ପୂଜା କରିବା ସହିତ ମାଆଙ୍କର କେଉଁଭଳି ଭାବରେ ଆବାହନ କରିହେବ, ମାଆଙ୍କୁ କେଉଁଭଳି ଭାବରେ ପୂଜା କରିବ, ସେ ନେଇ ଛାତ୍ରଛାତ୍ରୀମାନେ ଉତ୍ସବ ମୁଖର ହୋଇଉଠିଛନ୍ତି। ଏବଂ ତା ସହିତ ଆମେ କହିବା ତେବେ ପବିତ୍ର ସରସ୍ୱତୀ ପୂଜା ଯେତେବେଳେ ଛାତ୍ରଛାତ୍ରୀ ସମସ୍ତଙ୍କ ମନରେ ମାଆଙ୍କୁ ନେଇ ଗୋଟେ ସଦ୍ଭାବନା ଜାଗ୍ରତ ହୋଇଥାଏ, ସଦ୍ଭାବନା କ୍ରିଏଟ୍ ହୋଇଥାଏ। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଆଜି ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଏ ତମାମ ଜାଗାରେ ଯଦି ଆମେ କହିବା ତେବେ ଆଜି ପାଳନ କରାଯାଇଥାଏ ସରସ୍ୱତୀ ପୂଜା। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଅନେକ ଦ୍ୱନ୍ଦ୍ୱ ଲାଗି ରହୁଥିଲା କି 2 ତାରିଖରେ ସରସ୍ୱତୀ ପୂଜା ବା 3 ତାରିଖରେ ସରସ୍ୱତୀ ପୂଜା, କିନ୍ତୁ ସବୁ ଦ୍ୱନ୍ଦ୍ୱର ଅନ୍ତ ଘଟାଇ ଆଜି 2 ତାରିଖରେ ମା ସରସ୍ୱତୀଙ୍କର ପୂଜା ଆୟୋଜନ ହେଇଛି, ପୂଜା ଆୟୋଜିତ କରାଯାଇଛି। ସମସ୍ତ ସ୍କୁଲ, କଲେଜ ଏବଂ ସମସ୍ତ ତମାମ ଜାଗାରେ ଆଜି ସରସ୍ୱତୀ ମାଆଙ୍କୁ ପୂଜା କରାଯାଇଛି। ଏବଂ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ, ଯାହାକି ହିନ୍ଦୁ ଧର୍ମରେ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସରସ୍ୱତୀ। ତେବେ ଯେତେବେଳେ ସେ କଣ୍ଠରେ ବିରାଜିତ ହୁଅନ୍ତି, ସେ ସାହାଯ୍ୟକାରିଣୀ ପାଲଟି ଯାଆନ୍ତି। ଏବଂ କିମ୍ବଦନ୍ତୀ ରାମାୟଣ କଥା ଯଦି ଆମେ କହିବା ତେବେ ନିହାତି ଭାବରେ ଇଏ ଗୋଟେ ଆନନ୍ଦ, ଉଲ୍ଲାସ ଏବଂ ଉତ୍ସାହର କଥା। ମୁଁ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି କି ସିଧାସଳଖ ଭାବରେ କେମିତି ପୂଜା ହେଉଛି, ଆରାଧନା ହେଉଛି। ଏବଂ ତା ସହିତ ଯଦି ଆମେ କହିବା ତେବେ ନିହାତି ଭାବରେ ଇଏ ଗୋଟେ ଆନନ୍ଦ ଏବଂ ଉଲ୍ଲାସର କଥା। ଏବଂ ତାରି ଭିତରେ ଯଦି ଆମେ କହିବା ତେବେ ସିଧାସଳଖ ଭାବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କି ଯେତେବେଳେ କିମ୍ବଦନ୍ତୀ ରାମାୟଣ, ମହାଭାରତ, ମହାପୁରାଣରେ ଯାହାକୁ ନେଇକି ତମାମ କଥା ଲାଗି ରହିଛି, ତାରି ଭିତରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ସରସ୍ୱତୀ ପୂଜାକୁ ଆୟୋଜନ କରାଯାଇଛି। ତେବେ ଏହି ପବିତ୍ର ଦିନରେ ଦୁର୍ଗାଙ୍କର ଦ୍ୱିତୀୟ ଅବତାର ବ୍ରହ୍ମଚାରିଣୀ ସ୍ୱରୂପା ମା ସରସ୍ୱତୀଙ୍କର ଭକ୍ତମାନଙ୍କର ଅପୂର୍ବ ମିଳନ ହୋଇଥାଏ। ଏବଂ ସିଧାସଳଖ ଭାବରେ ଯଦି ଆମେ କହିବା, ନିହାତି ଭାବରେ ଆଜି ମାଆଙ୍କର ଏଇଭଳି ଭାବେ ସ୍ୱତନ୍ତ୍ର ଭାବେ ପୂଜା ଆୟୋଜନ କରାଯାଇଛି।